ଜୟ ଜଗନ୍ନାଥ। ଯେଉଁମାନେ ପୁରୀ ବୁଲିବାକୁ ଆସିଥିବେ, ନିଶ୍ଚିନ୍ତ ବଲ୍ଲଭଠାରେ ଗାଡ଼ି ପାର୍କିଂ କରିଥିବେ। ବଲ୍ଲଭଠାରେ ବହୁତ ସୁନ୍ଦର ମ୍ୟୁଜିୟମଟା କରାହେଇଛି। ଜଗନ୍ନାଥଙ୍କର ପ୍ରତିଦିନର ବେଶ ରଖାହେଇଛି। ଦେଖନ୍ତୁ, ଏଠି ଶଙ୍ଖ ଫାଷ୍ଟ ହେଇଛି। ମୋ ନଣନ୍ଦର ମୋ ଝିଅର ଆଗ ଆଗ ମୋତେ ଛାଡ଼ିକି ପଳେଇଲେଣି, ମୁଁ ଭିଡ଼ିଓ କରୁଛି ବୋଲି। ଏଠି ଜଗନ୍ନାଥଙ୍କର ପ୍ରତିଦିନର ବେଶ, ପ୍ରତି ତିଥିରେ ବେଶ, 12 ମାସରେ ପ୍ରଭୁ କେଉଁ କେଉଁ ଅବତାର ନିଅନ୍ତି, କେଉଁ କେଉଁ ବେଶ ହୁଅନ୍ତି, ସବୁର ପୁରା ଲେଖା ହେଇକି ଅଛି। ଆଉ ବହୁତ ସୁନ୍ଦର। ଆ ଭିତରକୁ ଆସିଲେ ବୁଲିଲେ ଟୋଟାଲି ଯିବାକୁ ଇଚ୍ଛା ହେବନି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ହେଲେ ଆମେ ଜଗନ୍ନାଥ ପ୍ରେମୀ ଲୋକ, ଜଗନ୍ନାଥଙ୍କୁ ଆମେ ଯେତେ ଦେଖିଲେ ବି, ତାଙ୍କ ସୌନ୍ଦର୍ଯ୍ୟକୁ ଯେତେ ବି ଆଖିରେ ମନ ପୁରେ ନାହିଁ। ଇଏ ହେଲା ଭଗବାନଙ୍କର ବନଭୋଜି ବେଶ। ଇଏ ହେଲା ଦୈନନ୍ଦିନ ବେଶ। ଜଗନ୍ନାଥ ପ୍ରତିଦିନ ଏଇ ବେଶ ଧାରଣ କରନ୍ତି। ଦେଖନ୍ତୁ, ଏତେ ସୁନ୍ଦର। ଏଇଟା ହେଲା ବଡ଼ ସିଂହାର ବେଶ। ଜଗନ୍ନାଥ ବଡ଼ ସିଂହାର ବେଶ ଧାରଣ କରୁଛି। ଏଇଟା ହେଲା କାଳିଆ ଗଜାନ ବେଶ। ଏଇଟା ପ୍ରଭୁ ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଏ ବେଶଟା ହୁଅନ୍ତି। ଏଇଟା ହେଉଛି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ପ୍ରଭୁ ହାତୀ ବେଶ ବା ଯେଉଁଟା ଗଜାନନ ବେଶ ହୁଅନ୍ତି। ଏଠି ଚାରିପାଖ ଯାକ ଯେଉଁ ଆମର ପରିକ୍ରମାର ଚିତ୍ର ସବୁ କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର। ଏଇଟା ରାଧା ଦାମୋଦର ବେଶ। ଏଇଟା ଆଶ୍ୱିନ ମାସ ଶୁକ୍ଳ ପକ୍ଷରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ପ୍ରଭୁ ଏହି ବେଶ ଧାରଣ କରିଥାନ୍ତି। ଇଏ ହେଲା ପଳାମ୍ବସୁର ବଧ ବେଶ। ଇଏ ଭାଦ୍ରବ କୃଷ୍ଣ ପକ୍ଷ ଦିନେ ପ୍ରଭୁ ଏହି ବେଶ ଧାରଣ କରିଥାନ୍ତି। ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ଏଇଟା। ଏ ବେଶଟାକୁ ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ରତିଟି ରୂପ ଏଠି ଜଗନ୍ନାଥଙ୍କ ଦେଖିବେ, ଏଠି ମାନେ ଭାବ ବିହ୍ୱଳିତ ହେଇଯିବ ଦେଖିଲେ। ଏଇଟା ହେଲା ବାଙ୍କଚୂଳ ବେଶ। ଏଠି ଯେଉଁମାନେ ଆସିଥିବେ, ଦେଖିଥିବେ, ଏତେ ମନୋରମ, ଏଇଠି ପୁରା ହଜି ଯାଇଥିବେ ଜଗନ୍ନାଥଙ୍କ ଭିତରେ, ଜଗନ୍ନାଥ ପ୍ରେମୀ ଯେଉଁମାନେ। କୃଷ୍ଣ ବଳରାମ ବେଶ। ଏଠି ଭଗବାନ କୃଷ୍ଣ ବଳରାମ ବେଶରେ ଦର୍ଶନ ଦେଇଛନ୍ତି। ଏଟା ହେଉଛି ଡାଳିକିଆ ବେଶ। ଏଠି ପ୍ରଭୁ ଡାଳିକିଆ ବେଶରେ ଦର୍ଶନ ଦେଇଛନ୍ତି। ଆଉ ୟାପରେ ଆସିବ ବାମନ ବେଶ। ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପ୍ରଭୁ ବାମନ ବେଶ ଧାରଣ କରି ଭକ୍ତକୁ ଦର୍ଶନ ଦେଇଥାନ୍ତି। ହେଲା ପ୍ରଭୁଙ୍କର ବାମନ ବେଶ। ଏଇଠି ତିନିଟା ଚକ ରଖାଯାଇଛି, ଗୋଟେ ପ୍ରଭୁ ଜଗନ୍ନାଥଙ୍କର, ଗୋଟେ ବଳଭଦ୍ରଙ୍କର, ଆଉ ଗୋଟେ ସୁଭଦ୍ରା। ମଧ୍ୟ ଦେଖେଇ ଦେଉଛି, ଏଇଟା ନନ୍ଦିଘୋଷ ରଥର ଚକ ବୋଲି। ଏଇଟା ହେଉଛି ଦର୍ପଦଳନ ରଥର ଚକ। ପୁରା ବହୁତ ସୁନ୍ଦର। ଆ ଭିତରୁ ଯେଉଁମାନେ ଆସିଥିବେ ଦେଖିଥିବେ। ଏଇଟା ହେଲା ତାଳଧ୍ୱଜ ରଥ। ଦେଖନ୍ତୁ, ତାଳଧ୍ୱଜ ରଥର ଚକ। ଏଠି ତିନିଟା ରଥ ମଧ୍ୟ ବି ଥୁଆ ହେଇଯାଇଛି, ଛୋଟ ଛୋଟ ରଥ କରାହେଇକି ହେଇଛି। ଆମର ଲକ୍ଷ୍ମୀ ନୃସିଂହ ବେଶ ବା ଆଡ଼କିଆ ବେଶ। ଦେଖନ୍ତୁ, ଜଗନ୍ନାଥଙ୍କର କେତେ ବେଶ। ମୁଁ ତ ନିଜେ ଦେଖି ଦେଖି ମନମୁଗ୍ଧ, ମୋର ଆସିବାକୁ ବି ଇଚ୍ଛା ହେଉନଥିଲା। ପଦ୍ମମୁଖ ବେଶ। ଠାକୁରଙ୍କ ମୁଖଟା ପୁରା ପଦ୍ମ ଫୁଲ ପରି ହେଇଛି। ଦେଖନ୍ତୁ, ପଦ୍ମମୁଖ ବେଶ। ଆମେ ତ ସବୁବେଳେ ସବୁ ବେଶ ଦେଖିପାରିବେ ନା, ଏଇଠିକି ଆସିବେ, ଭଗବାନଙ୍କୁ ଏକାଥରେ ସବୁ ବେଶରେ ହିଁ ଦର୍ଶନ କରିବେ। ଏଇଟା ହେଲା ଭଗବାନଙ୍କର ନାଗାର୍ଜୁନ ବେଶ। ପ୍ରଭୁ ନାଗାର୍ଜୁନ ବେଶରେ ସଜ୍ଜିତ ହେଇଛନ୍ତି। ଏଇଟା ହେଲା ନବାକ ବେଶ। ମକର ସଂକ୍ରାନ୍ତି ପୂର୍ବଦିନ ଠାକୁର ଏହି ବେଶରେ ସଜ୍ଜିତ ହେଇଥାନ୍ତି। ଏଇଟା ହେଲା ଶ୍ରାଦ୍ଧ ବେଶ। ମାର୍ଗଶିର ମାସ ଶୁକ୍ଳପକ୍ଷ କୃଷ୍ଣମୀ ତିଥିରେ ପ୍ରଭୁ ଏହି ବେଶଟି ହୁଅନ୍ତି। ଜାମା ଲାଗି ବେଶ ବସନ୍ତ ପଞ୍ଚମୀ ଠାରୁ ଦୋଳ ପଞ୍ଚମୀ ପର୍ଯ୍ୟନ୍ତ ହୁଅନ୍ତି। ଏଇ ଯେଉଁ ଫଗୁଣ ମାସରେ ପ୍ରଭୁ ଏହି ବେଶଟି ହୁଅନ୍ତି। ଘୋଡ଼ା ଲାଗି ବେଶ ମାର୍ଗଶିର ଶୁକ୍ଳପକ୍ଷ ଠାରୁ ଫାଲ୍ଗୁନ ପର୍ଯ୍ୟନ୍ତ ପ୍ରଭୁ ଏହି ବେଶ ହୁଅନ୍ତି। ଦେଖନ୍ତୁ, ପରିକ୍ରମାର ସବୁ ସୁନ୍ଦର ଭାବେ ଲେଖା ହେଇଛି, ଆମର ପୁରୀରେ କେମିତି କେମିତି ପରିକ୍ରମା ହେଇଛି। ଏଠି ପ୍ରଭୁ ଗଜ ଉଦ୍ଧାର, ପ୍ରଭୁ ଏଠି ଗଜ କେମିତି ଉଦ୍ଧାର କରିଥିଲେ ସେଇ ବେଶରେ ହେଇଛନ୍ତି। ଚାଚାରି ବେଶ, ଚନ୍ଦନ ଲାଗି ବେଶ। ଏଇଟା ତ ନିଶ୍ଚିତ ବୈଶାଖ ମାସରେ ହେଇଥିବ ଚନ୍ଦନ ଲାଗି ବେଶଟା ଆମର। ରଘୁନାଥ ବେଶ, ରାମାଭିଷେକ ବେଶ। ମୁଁ ସବୁ ଭିଡ଼ିଓ ପୁରା ଅପଲୋଡ଼ କରିଛି, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଠି ମୋର ସବୁଠୁ ମନୋରମ ଲାଗିଲା ଜଗନ୍ନାଥଙ୍କୁ ଦେଖିବାକୁ। ମୁଁ ତ ପୁରା ଜଗନ୍ନାଥ ପ୍ରେମୀ। ଯେତେ ଦେଖୁଥିଲେ ପ୍ରଭୁଙ୍କୁ ମୋ ମନ କେବେ ପୁରେ ନାହିଁ। ବହୁତ ଲୋକ ବି ଏମିତି ଅଛନ୍ତି ଜଗନ୍ନାଥଙ୍କ ପ୍ରେମୀ। ଏତେ ସୁନ୍ଦର ମନ ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଆସି ବୁଲିବେ। ଏହି ତାଳଧ୍ୱଜ ରଥ ଦେଖନ୍ତୁ, ତାଳଧ୍ୱଜ ରଥ ଏଇଟା। ଠାକୁର ବି ବିରାଜମାନ ହେଇଛନ୍ତି। ଏଇଟା ହେଲା ଦର୍ପଦଳନ ରଥ। ଏ ଆସିଗଲେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ପ୍ରଭୁ ରଥରେ ପୁରା ବିଜେ କରିକି ବସିଛନ୍ତି ତିନି ଠାକୁର ତିନୋଟି ରଥରେ। ନନ୍ଦିଘୋଷ ରଥ, ତିନିଟା ଯାକ ରଥକୁ ଏକାଥରେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ରଥ ଷ୍ଟାଇଲ୍ ପୁରା ବଢ଼ିଆ ହେଇଛି। ମାନେ ଯେମିତି ଆମ ରଥଯାତ୍ରା ରଥ ହୁଏ, ସେଇ ରଥ କିନ୍ତୁ ଛୋଟ ଆକାରରେ କରାଯାଇଛି। ଏ ଟୋଟାଲ୍ ପରିକ୍ରମାଟାକୁ ଗୋଟେ କରାହେଇଯାଇଛି ଛୋଟ ମନ୍ଦିର। ମନ୍ଦିର ସାଇଡ଼ରେ ଗଛ ପତ୍ର, ଜଗନ୍ନାଥ ପାଚେରୀ, ପୁରା ଟୋଟାଲ ପରିକ୍ରମାଟା ଏଇ ମଝିରେ ହିଁ ଦେଖାଯାଏ କରାହେଇଛି। ବୁଲେଇ ଦେଉଛି ଟୋଟାଲ ପରିକ୍ରମାଟା ଯାହା ବି ଆମର ହେଇଛି, ଏଇ ଭିତରେ ସବୁ କରାଯାଇଛି। ଚତୁର୍ପାର୍ଶ୍ୱ, ଜଗନ୍ନାଥଙ୍କ ଚତୁର୍ପାର୍ଶ୍ୱରେ। ଏଇଟା ଆମ ପାଣି ଟାଙ୍କି, ଏଇଟା ଆମର ସେ ସାଇଡ଼ରେ ଅଛି। ଏ ଟୋଟାଲଟା ପରିକ୍ରମାଟାକୁ ଏଇ ମ୍ୟୁଜିୟମରେ ଗୋଟେ ଜାଗା ସ୍ଥାନ ଦିଆଯାଇଛି। ଏଠି ଆସିଗଲା ପିତ୍ତଳ ଗରା, କ'ଣ କ'ଣ କହନ୍ତି, ଏସବୁ ଛୋଟ ଛୋଟ ଜିନିଷ, ଦୀପ, ଧୂପଦାନୀ, ଏଇସବୁ ଜିନିଷ ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଆମେ ଯେଉଁ ଅବଢ଼ା ଖାଉଛେ ସେଥିରେ ସେଇଟାକୁ କ'ଣ କହନ୍ତି, ସେଇଟା ଏଇଠି ଅଛି। ଦେଖନ୍ତୁ, ଏଇସବୁ ଜିନିଷ ତ ବହୁତ ଲୋକ ବି ଜାଣିନଥିବେ, ମୁଁ ବି ଜାଣିନଥିଲି। ମୋ ସ୍ୱାମୀଠୁ ଶୁଣି ଶୁଣି ଏସବୁ ଜିନିଷ ମନେ ରଖିଦେଇଛି କିଛିଟା। ଏଇଟା ଦେଖନ୍ତୁ, ପାହାନ୍ତି ତାଡ଼, ନାଭି ତାଡ଼, ଠାକୁରଙ୍କ ମସ୍ତକ ଫୁଲ ବି ଟଙ୍ଗା ହେଇଛି, ମଥାମଣି, ସାନ ମଠ, ବଡ଼ ମଠ, ଦାସିଆ ହାଣ୍ଡି, ବାଇ ହାଣ୍ଡି। ଜୟ ଜଗନ୍ନାଥ।